ମହାମାରୀ କରୋନାର ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହରରେ ସଂକ୍ରମଣର ସ୍ଥିତି ଆହୁରି ସଙ୍ଗୀନ ହୋଇଛି। ଦ୍ୱିତୀୟ ଲହର ଆରମ୍ଭ ହେବାର ମାତ୍ର ଦିନ କେତେଟାରେ ପ୍ରଥମ ଲହରର ସଂକ୍ରମଣ ରେକର୍ଡକୁ ଭାଙ୍ଗି ଦେଇଛି। କରୋନା ଭୂତାଣୁର ଏହି ଭୟଙ୍କର ରୂପକୁ ଦେଖି ଲୋକଙ୍କ ଭିତରେ ପୁଣି ଥରେ ଗତବର୍ଷ ଭଳି ଭୟ ବଢ଼ିବା ଲାଗିଛି। ତେବେ ଏହାରି ଭିତରେ ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି, ପ୍ରଥମ ଲହର ତୁଳନାରେ କ'ଣ ଦ୍ୱିତୀୟ ଲହର ଅଧିକ ସଂକ୍ରାମକ?
ଦ୍ୱିତୀୟ ଲହରରେ କରୋନାର ଏହି ଗ୍ରାଫକୁ ଦେଖିଲେ ସ୍ପଷ୍ଟ ହେଉଛି କେତେ ଦ୍ରୁତ ଗତିରେ ମାଡ଼ି ଚାଲିଛି ସଂକ୍ରମଣ। କରୋନାର ଏହି ଟ୍ରେଣ୍ଡକୁ ଦେଖି ଅଧିକାଂଶ ବିଶେଷଜ୍ଞଙ୍କ ମତ, ନୂଆ ଷ୍ଟ୍ରେନ୍ ଯୋଗୁଁ ଦ୍ୱିତୀୟ ଲହରରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। କରୋନାର ସେହିଭଳି ଏକ ନୂଆ ରୂପ ମହାରାଷ୍ଟ୍ରର ପ୍ରାୟ 61% ନମୁନାର ଜେନମ୍ ସିକ୍ୱେନ୍ସରୁ ବାହାରିଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ କେତେକ ରାଜ୍ୟରେ ଭୟଙ୍କର ସ୍ଥିତି ଉପୁଜିଛି। କେଉଁଠି ହସ୍ପିଟାଲ ବେଡ୍ ମିଳୁନି ତ ଆଉ କେଉଁଠି ଅକ୍ସିଜେନ୍ ଓ ମେଡିସିନ ମିଳୁନି। ଏପରିକି ଶବ ରଖିବାକୁ ଏବଂ ଅନ୍ତିମ ସଂସ୍କାର କରିବା ପାଇଁ ସ୍ଥାନର ଅଭାବ ଥିବା ଖବର ଆସୁଛି।
କରୋନାର ଏ ଭୟଙ୍କର ରୂପକୁ ଦେଖି ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ ଯେ ଦ୍ୱିତୀୟ ଲହରରେ କରୋନା ସଂକ୍ରମଣ ଏତେ ଦ୍ରୁତ ଗତିରେ କାହିଁକି ମାଡ଼ି ଚାଲୁଛି? ଏହା କ'ଣ ପ୍ରଥମ ଲହରଠାରୁ ବେଶୀ ଭୟଙ୍କର?
ଏଭଳି ଅନେକ ପ୍ରଶ୍ନ ଭିତରେ ଡାକ୍ତର ଓ ବିଶେଷଜ୍ଞ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ସେମାନଙ୍କ କହିବା ଅନୁସାରେ ପ୍ରଥମ ଲହର ତୁଳନାରେ ଅଧିକ ଯୁବକ ଆକ୍ରାନ୍ତ ହେଉଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ କରୋନା ସଂକ୍ରମଣ ଆରମ୍ଭ ହେବା ଦିନଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ 45 ବର୍ଷରୁ କମ୍ ବୟସ୍କ ଆକ୍ରାନ୍ତ ମୋଟ ସଂକ୍ରମିତଙ୍କର 60% ଚିହ୍ନଟ ହୋଇଥିଲେ। ତେବେ ସେମାନଙ୍କ ମଧ୍ୟରୁ କରୋନା ଯୋଗୁଁ ଅଧିକ ମୃତ୍ୟୁ ହୋଇନଥିଲା। କରୋନା ଜନିତ ମୃତକଙ୍କ ମଧ୍ୟରୁ ପ୍ରାୟ 55% 60 ବର୍ଷରୁ ଅଧିକ ବୟସ୍କ ଥିଲେ। କିନ୍ତୁ ଦ୍ୱିତୀୟ ଲହରରେ କେତେ ପ୍ରତିଶତ ଯୁବବର୍ଗ ଆକ୍ରାନ୍ତ ହେଉଛନ୍ତି ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଦିଲ୍ଲୀ ଡାକ୍ତରଙ୍କ କହିବା ଅନୁଯାୟୀ ଗତ ବର୍ଷ ତୁଳନାରେ ଅଧିକ ଯୁବକ ଚିକିତ୍ସା ପାଇଁ ଆସୁଛନ୍ତି। ହୋଲି ଫ୍ୟାମିଲି ହସ୍ପିଟାଲର ଡାକ୍ତର ସୁମିତ ରୟଙ୍କ କହିବା ଅନୁସାରେ ଅକ୍ଟୋବର ଓ ନଭେମ୍ବରରେ ଅଧିକ ସଂଖ୍ୟାରେ ବୟସ୍କ ବ୍ୟକ୍ତି ଚିକିତ୍ସା ପାଇଁ ଆସୁଥିଲେ, କିନ୍ତୁ ଏବେ 30 ବର୍ଷ କିମ୍ବା ତାଠାରୁ କମ୍ ବୟସର ଯୁବକ ଆସୁଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସୂଚନା ଅନୁସାରେ ସହରରେ ଚିହ୍ନଟ ହେଉଥିବା ନୂଆ ସଂକ୍ରମିତଙ୍କ ମଧ୍ୟରୁ 65% 45 ବର୍ଷରୁ କମ୍ ବୟସର ରହିଛନ୍ତି। ଦିଲ୍ଲୀରେ କେବଳ ଅଧିକ ଯୁବକ ସଂକ୍ରମିତ ହେଉଛନ୍ତି ତା ନୁହେଁ, ଦେଶର ପ୍ରାୟ ଅଧିକାଂଶ ରାଜ୍ୟରେ ସମାନ ସ୍ଥିତି।
ସେଇ ଷ୍ଟ୍ରେନ୍ଟା ଟିକେ ୟଙ୍ଗର ଏଜ୍ ଗ୍ରୁପ୍ରେ ଆଫେକ୍ଟ କରିଦେଉଛି ଏବଂ ଟିକେ ମାନେ ବେଶ ସିଭିୟର ତାଙ୍କର କରାଉଛି। ତେଣୁ ଆମର କିଛି ତ ଏଇଟା ଗୋଟେ ଡିଫରେଣ୍ଟ ଷ୍ଟ୍ରେନ୍ ଅଛି କିଛି ପରିମାଣରେ ଏବଂ କିଛି ମ୍ୟୁଟେଟେଡ୍ ଷ୍ଟ୍ରେନ୍, ସେଟା ବୋଧେ ରେସ୍ପନ୍ସିବୁଲ୍, ଯେଉଁଟାକି ଆମେ ଦେଖୁଛେ ୟଙ୍ଗର ଏଜ୍ ଗ୍ରୁପ୍ରେ ହେଉଛି, ସିମ୍ପଟୋମାଟିକ୍ ଲୋକ ବି ହେଇଯାଉଛନ୍ତି।
ଅଧିକ ଶିଶୁ ସଂକ୍ରମିତ ହେଉଛନ୍ତି। ପ୍ରଥମ ଲହରରେ କୁହାଯାଉଥିଲା କରୋନା ଭୂତାଣୁ ଅପେକ୍ଷାକୃତ ଭାବେ କମ୍ ଶିଶୁକୁ ଆକ୍ରାନ୍ତ କରୁଛି। ଗତବର୍ଷ ଯେତେବେଳେ କରୋନାର ପ୍ରଥମ ଲହର ଆସିଥିଲା, ସେତେବେଳେ ଏହା ଛୋଟ ପିଲାମାନଙ୍କୁ ବିଶେଷ ପ୍ରଭାବିତ କରୁନଥିଲା। ହେଲେ ଏବେ ଚିତ୍ର ବଦଳି ଯାଇଛି। ଦ୍ୱିତୀୟ ଲହରରେ ଶିଶୁମାନଙ୍କୁ ବି ପ୍ରଭାବିତ କରୁଛି କରୋନା ଭୂତାଣୁ। ତଥ୍ୟ ଅନୁଯାୟୀ ମହାରାଷ୍ଟ୍ର, ଛତିଶଗଡ଼, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଓ ଦିଲ୍ଲୀରେ ପ୍ରାୟ 80,000 ଶିଶୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ଅଭିଭାବକମାନଙ୍କୁ ସତର୍କ କରିଛନ୍ତି ବିଶେଷଜ୍ଞ। ଡାକ୍ତରଙ୍କ କହିବା ଅନୁସାରେ ପ୍ରଥମ ଲହରରେ ଯେଉଁ ଶିଶୁ ଆକ୍ରାନ୍ତ ହେଉଥିଲେ, ସେମାନଙ୍କ ଦେହରେ ଲକ୍ଷଣ ଦେଖାଯାଉନଥିଲା। କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ଲହରରେ କରୋନା ସଂକ୍ରମିତ ଅଧିକାଂଶ ଶିଶୁଙ୍କ ଦେହରେ ପ୍ରଥମେ ଲକ୍ଷଣ ଦେଖାଯାଉଛି।
ଯେଉଁ ପିଲାମାନଙ୍କର ଲକ୍ଷଣ, କାଶ କଫ ତ ନିଶ୍ଚୟ ହେବ, ଯାହାକୁ ଆମେ କହୁଛେ ଫ୍ଲୁ। ତା ଛଡ଼ା ପେଟ ଦରଜ ହେବ, ବାନ୍ତି ହେଇପାରେ, ଡାଇରିଆ ହେଇପାରେ, ତାପରେ ଲିଭର ପ୍ରୋବ୍ଲେମ୍ ହେଇପାରେ, କିଡ଼ନୀ ପ୍ରୋବ୍ଲେମ୍, ତାପରେ ମଲ୍ଟିପୁଲ୍ ଇନଫ୍ଲାମେଟରୀ ସିଣ୍ଡ୍ରୋମ୍, ଯାହାକୁ ଆମେ କହୁଛେ ମଲ୍ଟି ସିଷ୍ଟମ୍ ଇନଫ୍ଲାମେସନ୍।
ସଂକ୍ରମଣ ହାର ଅଧିକ। ସାରା ଦେଶରୁ ଆସୁଥିବା ତଥ୍ୟ ଦେଖି ବିଶେଷଜ୍ଞଙ୍କ ମତ ହେଉଛି, ଦ୍ୱିତୀୟ ଲହରରେ କରୋନା ଭୂତାଣୁର ସଂକ୍ରମଣ କ୍ଷମତା ପ୍ରଥମ ତୁଳନାରେ ଅଧିକ ରହିଛି। ଭୂତାଣୁ ରୂପ ବଦଳାଇ ଅଧିକରୁ ଅଧିକ ଲୋକଙ୍କୁ ସଂକ୍ରମିତ କରୁଛି। ଅର୍ଥାତ୍ କରୋନାର ନୂଆ ଷ୍ଟ୍ରେନ୍ ସବୁ ବୟସର ଲୋକଙ୍କୁ ଆକ୍ରାନ୍ତ କରିବାକୁ ସକ୍ଷମ। ପଞ୍ଜାବ, ମହାରାଷ୍ଟ୍ରରେ ନୂଆ ଷ୍ଟ୍ରେନ୍ ଯୋଗୁଁ ସଂକ୍ରମଣ ବ୍ୟାପିଥିବା କୁହାଯାଉଛି। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆଙ୍କ କହିବା ଅନୁସାରେ ପ୍ରଥମ ଲହର ସମୟରେ ଜଣେ ଆକ୍ରାନ୍ତ ତାଙ୍କ ସଂସ୍ପର୍ଶରେ ଆସୁଥିବା 30ରୁ 40 ପ୍ରତିଶତଙ୍କୁ ସଂକ୍ରମିତ କରୁଥିଲେ। କିନ୍ତୁ ଏବେ ଦେଖାଯାଉଛି ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସୁଥିବା 80ରୁ 90% ଲୋକ ସଂକ୍ରମିତ ହେଉଛନ୍ତି। ଗୁରୁତର ଅସୁସ୍ଥଙ୍କ ସଂଖ୍ୟା ଅଧିକ।
ସଂକ୍ରମଣ ବଢ଼ିବା ସହିତ ଗୁରୁତରଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏଥିପାଇଁ ଅଧିକ ପ୍ରଭାବିତ ହୋଇଥିବା ରାଜ୍ୟଗୁଡ଼ିକରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ବ୍ୟାପକ ପ୍ରଭାବ ପଡ଼ିଥିବାର ଚିତ୍ର ସାମ୍ନାକୁ ଆସିଛି। ବିଶେଷକରି ହସ୍ପିଟାଲଗୁଡ଼ିକରେ ବେଡ୍ ଅଭାବ ସାଙ୍ଗକୁ ଅକ୍ସିଜେନ୍ ନ ମିଳିବା ଦେଖିବାକୁ ମିଳୁଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।